ଆଜି ରାଷ୍ଟ୍ରପତି ନିର୍ବାଚନ। ଦେଶର ସବୁଠୁ ବଡ଼ ପଦବୀ ପାଇଁ ହେବ ନିର୍ବାଚନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଏହି ଦୁହିଁଙ୍କ ମଧ୍ୟରୁ କିଏ ହେବ ଦେଶର 15ତମ ରାଷ୍ଟ୍ରପତି, ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା। ଆଜି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବା ବେଳେ ଏହାର ପ୍ରଥମ ଦିନରେ ହିଁ ଭୋଟ ଦେବେ ସାଂସଦ। ଏହାସହ ସମସ୍ତ ରାଜ୍ୟର ବିଧାନସଭାରେ ବି ଭୋଟ ଦେବେ ବିଧାୟକ। ପାଖାପାଖି 4800 ସାଂସଦ ଏବଂ ବିଧାୟକ ଭୋଟ ଦେଇ ନୂଆ ରାଷ୍ଟ୍ରପତି ଚୟନ କରିବେ। ସକାଳ 10ଟାରୁ 5ଟା ମଧ୍ୟରେ ଉଭୟ ସଂସଦ ଏବଂ ରାଜ୍ୟ ବିଧାନସଭାଗୁଡ଼ିକରେ ଭୋଟ ଗ୍ରହଣ ଆରମ୍ଭ ହେବ। ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟିଂ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବାଲାଟ ବକ୍ସ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ସାରିଛି। ଭୋଟ ଗ୍ରହଣ ପରେ ଆସନ୍ତା ଜୁଲାଇ 21 ତାରିଖରେ ଭୋଟ ଗଣନା ହେବ ଏବଂ ଆସନ୍ତା ଜୁଲାଇ 25 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ତେବେ ଜୁଲାଇ 24 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ ହେବ। ସମର୍ଥନ ଦୃଷ୍ଟିରୁ ଦ୍ରୌପଦୀ ଆଗରେ ଥିବାବେଳେ ଯଶୱନ୍ତ ବି କଡ଼ା ଟକ୍କର ଦେବେ। ଏବେର ଗଣତି ଅନୁସାରେ 60 ପ୍ରତିଶତରୁ ଅଧିକ ଭୋଟ ଦ୍ରୌପଦୀଙ୍କ ସପକ୍ଷରେ ରହିଛି। ଏନ୍ଡିଏ ସମେତ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ବିଏସ୍ପି, ଶିରୋମଣି ଅକାଳୀ ଦଳ, ଏଲ୍ଜେପି ରାମବିଳାସଙ୍କ ଦଳ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁଛନ୍ତି। ସେହିପରି ଯଶୱନ୍ତଙ୍କ ସମର୍ଥନରେ ରହିଛନ୍ତି କଂଗ୍ରେସ, ଟିଏମ୍ସି, ଏନ୍ସିପି, ସିପିଆଇ ଏବଂ CPIM, CPML, DMK, RJD, SP, National Conference, PDP, TRS ଭଳି ରାଜନୈତିକ ଦଳ। ସେହିପରି ଜେଏମ୍ଏମ୍, ଜେଡିଏସ୍, ଟିଡିପି, ଶିବସେନା ଏବେ ଯାଏଁ ନିଷ୍ପତ୍ତି ନେଇନାହାନ୍ତି। Bureau report, Odisha Bhaskar.